ଆଜି ଝୋଳ ପୁରା ବୋବାଲ ବୋବାଲ ହେଇଛି। ଗୋଟେ ଚିଙ୍ଗୁଡ଼ି ଗୋଟେ ଖାଇବା। ଏଇ ଦେଖ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ଭଜା ଚାଲିଛି ଖାଇବା। ଚିଙ୍ଗୁଡ଼ି।
ପକେଇକି ସେଇ ତଳକୁ।
ଦେଖ, ଚିଙ୍ଗୁଡ଼ି ପୁରା ତେଲ ପୁରା। ପବ୍ଲିକ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗରେ, ଫ୍ରେଶ୍ ବ୍ଲଗ, ଆଉ ଆଜିର ନୂଆ ବ୍ଲଗରେ ଆପଣମାନେ ମୋ ସହିତ ଜଡ଼ିତ ଥାନ୍ତୁ। ଆଜି ହେଉଛି ବୁଧବାର। ଆଜି ଯାହା ଯାହା ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଜି ଘରେ ଗୋଟେ ଚିଙ୍ଗୁଡ଼ି ଚାଲିଛି ଆଉ ଚିଙ୍ଗୁଡ଼ି ପୁରା ସ୍ପେଶାଲ ଚିଙ୍ଗୁଡ଼ି ଚାଲିଛି। ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଏପଟେ ଚିଙ୍ଗୁଡ଼ି ବସା ଚାଲିଛି।
ଏଇଟା ହଉଛି
ଚିଙ୍ଗୁଡ଼ି।
ଏଟା କଲର।
ଚିଙ୍ଗୁଡ଼ି ଚାଲିଛି, ଚିଙ୍ଗୁଡ଼ି। ଏପଟେ ଆଳୁ କଟାଇକି ରଖା ହେଇଛି।
ସେଇଟା ମୁଁ ଇଏ କରିଥିଲି।
ଚିଙ୍ଗୁଡ଼ି। କୋଉଟା ତେଲ?
ଚିଙ୍ଗୁଡ଼ି ପକେଇଦେବେ।
ଚିଙ୍ଗୁଡ଼ି ବସା ଚାଲିଛି, ଚିଙ୍ଗୁଡ଼ି।
ପକେଇକି ସେଇ ତଳକୁ।
ଦେଖ, ଚିଙ୍ଗୁଡ଼ି ଚାଲିଛି। ଚିଙ୍ଗୁଡ଼ି ଧୁଆ ଚାଲିଛି, ଧୁଆ ଚିଙ୍ଗୁଡ଼ି ଧୁଆ ଚାଲିଛି। ଚିଙ୍ଗୁଡ଼ିଟା ଟିକେ ଭଲସେ ଧୁଆ ଚାଲିଛି ଚିଙ୍ଗୁଡ଼ିଟା। ମା, କଣ ଚିଙ୍ଗୁଡ଼ିଟା ଆମ ତଳେ ହେଇଗଲା। ଚିଙ୍ଗୁଡ଼ିଟା ଭଲ କି ଧୁଆ ଚାଲିଛି।
ଏଇ ଫୋନଟା ତାକୁ ଦେଖାବି।
ଚିଙ୍ଗୁଡ଼ି ଧୁଆ ଚାଲିଛି। ଏଇପା ଦେଖେ ବାପ, ଚିଙ୍ଗୁଡ଼ି ତରକାରୀ ହବ, ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଧୁଆ ଚାଲିଛି। ହଁ, କି ଚିଙ୍ଗୁଡ଼ି? ଟାଇଗର ଚିଙ୍ଗୁଡ଼ି। ଟାଇଗର ଚିଙ୍ଗୁଡ଼ି ଚାଲିଛି। ଆଉ ଟମାଟୋ ଅଛି, ଟମାଟୋଟା କଟାଯିବ। ଆଳୁ କଟାଇକି ରଖା ହେଇଛି। ବେଶ ଯୋଉ ମସଲା ବଟା ହେଇଛି। ଏ ଦେଖ, ମସଲା ବଟା ହେଇଛି। ବାସ୍, ଯାହା ଖାଲି ଆଳୁ କଟା ହେଇଛି, ଖାଲି ଚିଙ୍ଗୁଡ଼ିଟା ଧୁଆ ହେଇକି ତାପରେ ଚିଙ୍ଗୁଡ଼ିଟାକୁ ଭଲସେ ଭଜାଯିବ। ହଳଦୀ ଗୋଳା ହେଇକି, ଲୁଣ ହଳଦୀ ଗୋଳା ହେଇକି ଭଜାଯିବ। ତାପରେ ଦେଖୁଛୁ କ'ଣ ହେଉଛି। ଚାଲନ୍ତୁ ଭାଇମାନେ, ତେଲ ପଇଲା। ହଁ, ମା, ଏଟା କି ତେଲ? ରିଫାଇନ୍ ନା ଫ୍ରିଡମ୍? ଫ୍ରିଡମ୍ ତେଲ ପଇଲା। ତାପରେ ଟମାଟର କଟା ଚାଲିଲା। ଟମାଟର ପୂଜା ଦେଇ କାଟୁଛି। ଟମାଟର କଟା ଚାଲିଲା, ଭଜା ଚାଲିଲା। ଦେଖ, ଚିଙ୍ଗୁଡ଼ି ପୁରା ତେଲ ପୁରା ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଚିଙ୍ଗୁଡ଼ି ପୁରା ତେଲ ପୁରା ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଆଁ, ଚିଙ୍ଗୁଡ଼ି ଚାଲିଲା ଭଜା। ଚିଙ୍ଗୁଡ଼ି ଟିକେ କଲର୍ ହେଇଗଲାଣି। ଚିଙ୍ଗୁଡ଼ିଟା ଭଜା ଚାଲିଲା।
ଚିଙ୍ଗୁଡ଼ି ଆକାରରେ ଆଜି ବାଟଣଟା କମ କି?
ବାଟଣ କମ ଅଛି।
ବାଟଣ କାଇଁ ଖଣ୍ଡ ଖଣ୍ଡ ହେଲା ନା?
କାଇଁ ନା ଚୋପା ହେଲା ନା ପୁରା ପ୍ଲେନ୍ ହେଇଛି।
ବାଟଣ ପ୍ଲେନ୍ ହେଇନି, ଖଣ୍ଡ ଖଣ୍ଡ ଜଣା ପଡୁଛି ମୋତେ। ଆଳୁ ଏବେ ତେଲରେ ପଡ଼ିବ। ଆଳୁ ତେଲରେ ପଇଲା। ଦେଖ, ଆଳୁ ତେଲରେ ପଇଲା। ଆଳୁଟା ଟିକେ ଭଜାଯିବ, ଆଳୁଟା ଟିକେ ଭଜାଯିବ, ତାପରେ ମସଲା ହବ। ଆଳୁ ଚାଲିଲା, ଭଜା ଚାଲିଲା। ତାପରେ ମାନେ ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି, ଆଳୁ ଭଜା ଚାଲିଛି। ଆଉ ଚିଙ୍ଗୁଡ଼ି ଆଳୁ ଭଜା ସାରିଲା ପରେ ମସଲା ହବ। ତାପରେ ପୁରା ମୋବାଇଲ କଷାଟା, ମାନେ କଷା ଯାଇଲେ ତରକାରୀଟା ହବ। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଚାଲନ୍ତୁ। ଭଜା ହେଲାଣି। ଏପଟେ ପୂଜା ଦେଇ ତାର କୁଆଡ଼େ ଗଲାଣି। ମସଲା ଇଏ ଚାଲିଲାଣି। ଆଉ ଚିଙ୍ଗୁଡ଼ିଟା ଟିକେ ନା ଲାଗିଗଲା କି? ଚିଙ୍ଗୁଡ଼ିଟା ଟିକେ ଲାଗିଗଲା। ଟିକେ ହଳଦୀ ପଇଲା। ଦେଖ, ଟିକେ ହଳଦୀ ପଇଲା ମସଲାରେ। ମସଲାଟା ଯୋଉ କଲର୍ ହେଇ ଆସୁଛି, ତାପରେ ଟିକେ ହଳଦୀ ପଡ଼ିବ। ଚିଙ୍ଗୁଡ଼ି ହେଇଗଲାଣି, ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ହଁ, ଚିଙ୍ଗୁଡ଼ି ଭଜା ଚାଲିଛି। ମୁଁ ଟିକେ କଡ଼େଇରେ ଦିଏ। ଦେଖ, ଚିଙ୍ଗୁଡ଼ି ଭଜା ଚାଲିଛି। ଟିକେ ଲାଗିଗଲାଣି ବୋଧେ ଚିଙ୍ଗୁଡ଼ିଟା। ହଁ ତ, ଆଉ ଚିଙ୍ଗୁଡ଼ି ଭଜା ଚାଲିଛି। ଚାଲିଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ଚାଲିଛି। ଭାଇମାନେ, ଏବେ ଟିକେ ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିବ। ମାର୍କେଟରୁ ଆସିଲା ପରେ ଯାହା ହେଇଥିବ, କ୍ଷମା କରିଦେବେ। ସ୍କିପ୍ ଯଦି କିଛି ଏଠି ସ୍କିପ୍ ହେଇଗଲା କିଛି ରୋଷେଇ ପ୍ରୋସେସ୍, ଆପଣମାନେ କହିବେ। ଆଉ ମାର୍କେଟ ମୁଁ ଯାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖାଇକି ଭାଇ ଭ୍ୟୁ, ମାନେ ଭ୍ୟୁ ତ ନିଶ୍ଚୟ ଦେବି। ମାନେ ଭ୍ୟୁ ମାନେ ଖାଇକି କ'ଣ କହିଲେ, ରିଭ୍ୟୁ ନିଶ୍ଚୟ ଦେବି। ଖାଇକି କେମିତି କ'ଣ ଟେଷ୍ଟ ଅଛି, କେମିତି କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ମାର୍କେଟରୁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମୁଁ ଆଉ ମାନେ କ'ଣ କହିଲେ, ମୁଁ ପଳେଇଥିଲି ଟିକେ ଦୋକାନ।
ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସିବାଟା। ସେଥିପାଇଁ ଆଉ ଯାହା ଯାହା ପ୍ରୋସେସ୍ ସବୁ ବାକି ରହିଲା ଦେଖେଇ ପାରିଲିନି ଭଲସେ। ଆଉ ଏବେ ମୁଁ ଦୋକାନରୁ ପଳେଇ ଆସିଛି। ଫାଇନାଲି ତରକାରୀ ତ ହେଇଗଲାଣି, ଆଉ ମୁଁ ଯାଉଛି ଟିକେ ଗାଧେଇକି ଆସିବି, ତାପରେ ଖାଇବା। ଆଉ ଚାଲନ୍ତୁ। ଆଉ ମୁହଁ ଫୁହଁ ଧୋଇକି ଟିକେ ଗୋଡ଼ ହାତ ଧୋଇକି ପଳେଇଲି, କାରଣ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ଧୋଇକି ପଳେଇଲି। ଚାଲନ୍ତୁ ଖାଇବା, ଚାଲନ୍ତୁ। ଫାଇନାଲି ଭାଇମାନେ ଦେଖିପାରୁଥିବ। ଭାଇମାନେ, ମୁଁ ଖାଇବା ପାଖରେ ଆସି ବସି ପଡ଼ିଲି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ଭାଇ, ଚିଙ୍ଗୁଡ଼ି ପିସ୍ଟା ଟିକେ ଦେଖନ୍ତୁ। ଓହ ଭାଇ, ପୁରା ବୋବାଲିଆ। ଆଉ ଗୋଟେ ଭାତ। ଫାଷ୍ଟ ଗୋଟେ ଆଳୁକୁ ଆଣିକି ଚକୁଡ଼ି ଦେବା ଆଳୁଟାକୁ, ତାପରେ ଝୋଳ ଗୋଳେଇ ଦେବା। ଝୋଳ ଟିକେ ଗୋଳେଇକି ତାପରେ ଚାଖିବା। ଏଇ ଝୋଳ ପୁରା ବୋବାଲ ବୋବାଲ ହେଇଛି। ଗୋଟେ ଚିଙ୍ଗୁଡ଼ି ଗୋଟେ ଖାଇବା। ଏଇ ଦେଖ ଚିଙ୍ଗୁଡ଼ିଟା, ଚାଲ ଟିକେ ଖାଇବା। ଭାଇ, ବଢ଼ିଆ ହେଇଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଟେଷ୍ଟ ବଢ଼ିଆ ହେଇଛି। ଦେଖ, ଚିଙ୍ଗୁଡ଼ି ଟେଷ୍ଟ ପୁରା ପୁରା ବୋବାଲ। ଚାଲ ଚାଲ ଖାଇବା ଚାଲ। ଚିଙ୍ଗୁଡ଼ି ତରକାରୀ ଟିକେ ଖାଇବ ଭାଇ, ମଜା ଅଲଗା ଚିଙ୍ଗୁଡ଼ି ତରକାରୀ। ଭାଇ, ପୁରା ବୋବାଲ ହେଇଛି। ତରକାରୀଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ତରକାରୀଟା, ତରକାରୀ ବଢ଼ିଆ ହେଇଛି ଭାଇ। ଖାଲି ହଁ, ମୁଁ ଟିକେ ଦୋକାନ ପଳେଇଲି ତ ସେଥିପାଇଁ ଲେଟ୍ ହେଇଗଲା। ମାନେ ଗରମ ଗରମ ଝୋଳଟା ଖାଇଲେ ଆହୁରି ଟେଷ୍ଟ ପୁରା ଆହୁରି ବଢ଼ିଆ ଟେଷ୍ଟ ଥାନ୍ତା। ପୁରା ବଢ଼ିଆ ହେଇଛି। ଆଉ ପୁରା ତରକାରୀଟା ପୁରା ଖାଇବାକୁ ମାନେ କ'ଣ ପୁରା ଟେଷ୍ଟ ଅଛି ତରକାରୀର। ମାନେ ଗରମ ଥିଲେ ଆହୁରି ଭଲ ଭଲ ହେଇଥାନ୍ତା। ତ ତରକାରୀ ପୁରା ବୋବାଲ ହେଇଛି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖାଯିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye.